ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟ ପତରାଜପୁର ଖେଳ ପଡ଼ିଆଠାରେ ବଡ଼ଚଣା ବିଜେପି ପକ୍ଷରୁ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଜୟ ସଂକଳ୍ପ ସମାବେଶ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ପ୍ରାକ୍ତନ ଜିଲ୍ଲା ସଭାପତି ଅଶୋକ ସାମଲଙ୍କ ସଂଯୋଜକରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟରେ ନବୀନ ଶାସନରେ ସାଧାରଣ ଲୋକ ଅତିଷ୍ଠ ହୋଇପଡ଼ିଲେଣି, ସେଥିପାଇଁ ସରକାରଙ୍କୁ ତୁରନ୍ତ ବଦଳାଇବା ପାଇଁ ଆଜିର ବିଜୟ ସଂକଳ୍ପ ସମାବେଶ ଆଭାସ ଦେଉଛି। ଯାଜପୁର ଜିଲ୍ଲା ତଥା ବଡ଼ଚଣାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପତ୍ତି ବିଗିଡ଼ି ଯାଇଛି। ଜିଲ୍ଲାରେ 324ଟି ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରୁ 106ଟି ସ୍ଥାନରେ ଡାକ୍ତର ନାହାନ୍ତି। 55 ସେଣ୍ଟରରେ ନର୍ସ ପଦବୀ ଖାଲି ପଡ଼ିଛି। ନବୀନ ତାମିଲନାଡୁର ଜଣେ ଗୁମାସ୍ତାକୁ ଧରି ଶାସନ ଚଳାଉଛନ୍ତି। ଜିଲ୍ଲାରେ ଜଣେ କ୍ରୀତଦାସଙ୍କ 15 ପଞ୍ଚାୟତରେ ହାଇସ୍କୁଲରେ ଶିକ୍ଷକ ନାହାନ୍ତି। 50 ଜଣ ପିଲା ପ୍ରତିବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଉନାହାନ୍ତି। ଏଭଳି ସ୍ଥଳେ ବଡ଼ଚଣାର ଜଣେ ଲଢ଼ୁଆ ପୁଅ ଅମର ନାୟକଙ୍କୁ ବୃହତ୍ ବିଜୟ କରିବା ପାଇଁ ସମାବେଶରେ କର୍ମୀମାନଙ୍କୁ ଡବଲ ପଦ୍ମ ଚିହ୍ନରେ ବଟମ ଦବାଇବାକୁ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅମର ନାୟକ ଯୋଗଦେଇ ବଡ଼ଚଣା ପାଇଁ ପାର୍ଟି ବଡ଼ ନୁହେଁ, ମାଟି ହେଉଛି ବଡ଼। ଏହି ମାଟିକୁ 24 ବର୍ଷ ଶାସନ ପରେ ପୁଣି କେତେ ଜଣ ମୁଷ୍ଟିମେୟ ନେତା ବଡ଼ଚଣାରେ ଶାସନ କବ୍ଜାକୁ ହାତେଇବା ପାଇଁ ସ୍ୱାଭିମାନୀ ବଡ଼ଚଣାବାସୀ କେବେ ବରଦାସ୍ତ କରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଯାଜପୁର ଲୋକସଭା ପ୍ରାର୍ଥୀ ରବି ନାରାୟଣ ବେହେରା, ଯାଜପୁର ଜିଲ୍ଲା ବିଜେପିର ସମ୍ପାଦିକା ଦେବଯାନୀ ପ୍ରଧାନ, ଜିଲ୍ଲା ସମ୍ପାଦକ ପ୍ରମୋଦ ଜେନା, ଅନ୍ୟତମ ଜିଲ୍ଲା ସମ୍ପାଦକ ପାଣ୍ଡବ ଧଳ, ପ୍ରୀତମ ନାୟକ, ବାଲିଚନ୍ଦ୍ରପୁର ସରପଞ୍ଚ ଅନୁପମା ବଳ ପ୍ରମୁଖ ଯୋଗଦେଇ ବଡ଼ଚଣା ସର୍ବାଙ୍ଗୀନ ଉନ୍ନତି ପାଇଁ ମାଟିର ପୁଅ, ଦରଦୀ ଜନନେତା ଅମର ନାୟକଙ୍କୁ ଆଗାମୀ 1 ତାରିଖରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅମିୟ ସାହାଣୀ, ନିରଞ୍ଜନ ମହାନ୍ତି, ପ୍ରମୋଦ ଜେନା, ସୁମନ୍ତ ସାମଲ, ସୁହାସିନୀ ଦାସ, ନିବାରଣ ସାହୁ, ଆଲୋକ ସାମଲ, ହିମେଶ ଜେନା, ଉଦୟନାଥ ସେନାପତି, ବିକାଶ ରଞ୍ଜନ ବଳ, ପ୍ରମୋଦ ମହାନ୍ତି, ରାଇଚରଣ ସେଠୀ, ଅଜୟ ଦାସ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା, ମହିଳା ମୋର୍ଚ୍ଚାର ନେତ୍ରୀ ଏବଂ ଯୁବ ଆଗୁଆ ଲଢ଼ୁଆ ନେତ୍ରୀମଣ୍ଡଳୀ ପରିଚାଳନାରେ ସହଯୋଗ କରିଥିଲେ। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସର୍ବଭାରତୀୟ ଅବସରପ୍ରାପ୍ତ ପ୍ରଶାସନିକ ସେବା ଅଧିକାରୀ ନିର୍ମଳ ମିଶ୍ରଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ବିଭୁ ବଳ ସାମନ୍ତ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।